ସୁବ୍ରତ ଭାଇ, ଶିକ୍ଷା ଓ ସମ୍ଭାବନା, ଏଇ ଯେଉଁ ନାଁଟି ମୁଁ ପ୍ରଥମ ଥର ଶୁଣିଲି କାଲି, 2 ଦିନ ତଳେ। ତ ଆମର ଆକ୍ଚୁଆଲି ଆପଣ ଜାଣିଥିବେ ଯେ ଓଡ଼ିଶାରେ ଫାର୍ମାସିଷ୍ଟମାନଙ୍କର ପରିଚୟକୁ ଏବଂ ତାଙ୍କର ମର୍ଯ୍ୟାଦାକୁ ଆଗକୁ ନେବା ପାଇଁ ବହୁତ ଦିନ ଧରି ପ୍ରୟାସ ଜାରି ରହିଥିଲା ଏବଂ 2016 ପରଠାରୁ ଏଇ ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ୍ ବା ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଗଠିତ ହେଲା, ଯାହାର ମୂଳ ଲକ୍ଷ୍ୟ ରହିଲା ଯେ ଫାର୍ମାସିଷ୍ଟମାନଙ୍କର ସମ୍ମାନ, ବୃତ୍ତିଗତ ସମ୍ଭାବନା ଏବଂ ସାମାଜିକ ମର୍ଯ୍ୟାଦା, ଏଇସବୁକୁ ନେଇ ଅନେକ ଆଶା ଏବଂ ଭରସା ସହିତ ଓରଫା, ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ୍, ତାର ଦୀର୍ଘ ଦିନର ସଂଗ୍ରାମ ଜାରି ରଖିଛି। ଏବଂ ଆଜି ମୁଁ ବହୁତ ଧନ୍ୟବାଦ ଦେବି ଆମର ଶିକ୍ଷା ଓ ସମ୍ଭାବନା ଟ୍ରଷ୍ଟର ମେମ୍ବର୍ସ ଏବଂ ତାଙ୍କର ପ୍ରତିଷ୍ଠାତାମାନଙ୍କୁ ଯେ ସେ ଆମକୁ ସୁଯୋଗ ଦେଲେ, ଯେଉଁଟାକି ଆମେ ଦୀର୍ଘ ଦିନ ଧରି ପ୍ରଚେଷ୍ଟାରେ ଅଛୁ ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହିତ ଆମେ ଜଡ଼ିତ ହେବୁ ଏବଂ ସମସ୍ତଙ୍କୁ ଗୋଟିଏ ଏକତାର ସୂତ୍ରରେ ବନ୍ଧନରେ ବାନ୍ଧି ଆମେ ଏଇ ଯେଉଁ ଆମ ପ୍ରଫେସନଟା, ଏ ପ୍ରଫେସନ କେମିତି ଆଗକୁ ନେବା। ତେଣୁ ଯାହା ହଉ, ଆଜି ଆମେ ନିଜକୁ ସେଇ ଗର୍ବିତ ମନେ କରୁଛି ମୁଁ ଏବଂ ମୋର ସଂଘର ସମସ୍ତ କର୍ମକର୍ତ୍ତା। କାଲି ଆମେ ଆଲୋଚନା କରୁଥିଲୁ ଯେ ଏଭଳି ଗୋଟିଏ ଅନୁଷ୍ଠାନ ଅଛି ଯାହା ପାଖରେ ସମ୍ଭାବନା ବହୁତ ଅଛି। ସେଟା ସମ୍ଭାବନା ନୁହଁ, ସୁଖଦ ସମ୍ଭାବନା। ତେଣୁ ସେଇ ସୁଖଦ ସମ୍ଭାବନା ଭିତରେ ପ୍ରଥମେ ମୁଁ ମୋର କୃତଜ୍ଞତା ଜଣାଇବି ଶିକ୍ଷା ଓ ସମ୍ଭାବନା ଟ୍ରଷ୍ଟର ପ୍ରତିଷ୍ଠାତାମାନଙ୍କୁ, ଯିଏକି ଏତେ ସୁନ୍ଦର ପରିକଳ୍ପନା କରିଛନ୍ତି। ଯେତେବେଳେ ମୁଁ ପଶିଲି ଏଇ ଆପଣଙ୍କର ଅନୁଷ୍ଠାନ ଭିତରକୁ, ମୋ ନଜରରେ ପଡ଼ିଲା ଆପଣଙ୍କର ସବୁଜିମା ଏବଂ ଗୋଟେ ନୂଆ ପରମ୍ପରା, ଯେଉଁଟାକି ମୁଁ ସବୁବେଳେ ଭାବେ, ସେଇଟା ମଧ୍ୟ ଆପଣମାନେ ଖେଳି ଯେଉଁ ସବୁଠି ଯାଉ, ଆମେ ସବୁ ମିଟିଂ ଯାଉ, କ'ଣ ଫୁଲ ତୋଡ଼ା ସବୁ ଦିଅନ୍ତି। ପ୍ରାକ୍ଟିକାଲି ମୁଁ ଫୁଲକୁ ଭଲ ପାଏ, କିନ୍ତୁ ଫୁଲ ଛିଣ୍ଡେଇବାଟା ଭଲ ପାଏ। ପ୍ରତ୍ୟେକ ଜାଗାରେ ଆମ ବାଡ଼ିରେ ମଧ୍ୟ ଯେକୌଣସି ଇନଷ୍ଟିଚ୍ୟୁଟ୍କୁ ଯାଇକି ମୁଁ ପ୍ରତ୍ୟେକ କ୍ଷେତ୍ରରେ, ମୁଁ ଏ ସର୍ଭିସ୍ କ୍ଷେତ୍ରରୁ ଆସିଛି। ମୁଁ ବି ଡିପ୍ଲୋମା ଫାର୍ମାସି କରିକି ଆସିଥିଲି, ତାପରେ ଚାକିରି କରିକି ବର୍ତ୍ତମାନ ମୁଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓଟି ଇନଚାର୍ଜ ମୁଁ ଅଛି। ତ ଆମର ଯେଉଁ ଗୋଟେ ସର୍ଭିସ୍ ଆସୋସିଏସନ୍ ଅଛି, ଆପଣମାନେ ଜାଣିଥିବେ, ମାନେ ଯେଉଁ ଫାର୍ମାସିଷ୍ଟ ମାନେ ଚାକିରି କରିଛନ୍ତି, ତାଙ୍କୁ ନେଇ ଗୋଟେ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ୍ ଆସୋସିଏସନ୍ ଅଛି। ତାକୁ 2016ରୁ 18 ଭିତରେ ମୁଁ ଥିଲି ଜେନେରାଲ ସେକ୍ରେଟାରୀ ତାର ଷ୍ଟେଟ୍ର। ଆମର ବହୁତ ବଡ଼ ଆକାରରେ ଇଲେକ୍ସନ୍ ହୁଏ, ବହୁତ କଥା ହୁଏ, କିନ୍ତୁ ଫାର୍ମାସି ପ୍ରଫେସନ୍ ପ୍ରତି ଅବହେଳା ଯଥେଷ୍ଟ ମାତ୍ରାରେ ରହିଛି। ତ ପ୍ରଥମରୁ ମୁଁ ଏଇ ଇନଷ୍ଟିଚ୍ୟୁଟ୍ର ବାବଦରେ ଯେଉଁ କହିଲି ଶିକ୍ଷା ଓ ସମ୍ଭାବନା, ଏବଂ ଏଇ ଶିକ୍ଷା ଓ ସମ୍ଭାବନା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ସମ୍ଭାବନା ଆଣିଦେଇଛି, ଯେଉଁଟାକି ଦେଖିଲେ ଆପଣମାନେ ମଧ୍ୟ ପ୍ରଥମେ ଯେଉଁ ଶିକ୍ଷକମାନେ କହିଲେ, ଗୁରୁଜୀମାନେ କହିଲେ ଏବଂ ସମସ୍ତଙ୍କର ବକ୍ତବ୍ୟ ହେଲା ଆମେ ଶୃଙ୍ଖଳା ଏବଂ ଜ୍ଞାନ ଆଉ ଲାଜ ଛାଡ଼ିକି ପ୍ରଶ୍ନ ପଚାରିବାର ଯେଉଁ ଆଟିଚ୍ୟୁଡ଼। ଆପଣମାନେ ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ମଫସଲରୁ ଯେଉଁମାନେ ଆସିଥାନ୍ତି ଇନଷ୍ଟିଚ୍ୟୁଟକୁ, ସେମାନେ ଟିକେ ଲାଜ କରନ୍ତି। ଯଦି ତାଙ୍କର ଜ୍ଞାନ ଥାଏ, କୋଶ୍ଚିନ୍ କଲେ କାଳେ ଆମକୁ କିଏ ଭାବିବ କି ଜାଣିନି ବୋଲି। ଆପଣ ଯେଉଁଟାକି ଦିବ୍ୟପ୍ରଭା ମ୍ୟାଡ଼ାମ୍ କହୁଥିଲେ, ଅତି ସୁନ୍ଦର କଥା। ଆପଣମାନଙ୍କ ପାଇଁ ସେଟା ଶିକ୍ଷଣୀୟ ଜିନିଷ। ଯେହେତୁ ଆପଣମାନେ ହେଉଛନ୍ତି, ଆମେମାନେ ହେଉଛନ୍ତି କ'ଣ, ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ନାଁ ବେଶୀ ନେଉଛନ୍ତି କ'ଣ ଡାକ୍ତରମାନେ, କ'ଣ ଡାକ୍ତରଖାନା। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ଡାକ୍ତରମାନଙ୍କର ଖାନା ନୁହଁ, ଆମର କାର୍ଯ୍ୟ କରୁଥିବା ବା ପ୍ରକୃତରେ ମେଡ଼ିକାଲ ଚଳାଏ। ଆପଣମାନେ ଦେଖନ୍ତୁ, ଆମର ନର୍ସିଂ ସିଷ୍ଟର୍ସ ମାନଙ୍କ ଠାରୁ ଆରମ୍ଭ କରି ଫାର୍ମାସିଷ୍ଟ, LT, radiographer, ଏଇମାନେ ହେଉଛନ୍ତି ପ୍ରକୃତରେ ମେଡ଼ିକାଲ ଚଲାନ୍ତି। ତେଣୁ ଯେଉଁ ସମ୍ଭାବନାଟି ଆପଣଙ୍କର ଏଠି ସୃଷ୍ଟି ହେଇଛି ଏବଂ 2019 ମସିହାରୁ ଫାର୍ମାସି ଶିକ୍ଷା ଏଠି ପ୍ରଚଳନ ହେଉଛି ଏବଂ ତା ପୂର୍ବରୁ ଯାହା ଏଇଟା ଆନୁଷ୍ଠାନିକ ଭାବେ ଏବଂ ଆପଣଙ୍କର ପ୍ରଥମ ନର୍ସିଂ ଏଜୁକେସନ୍ ହିଁ ଏଠି ଆରମ୍ଭ। ଯେଉଁଥିପାଇଁ କି ଆଉ ବିଶେଷ କଥା ହେଲା, ଆପଣଙ୍କର ଯେଉଁ ନର୍ସିଂ ଶିକ୍ଷାଟା ଆପଣଙ୍କର ମୂଳ ଭିତ୍ତି ଏଠି। ତାପରେ ଆପଣଙ୍କର 2019ରେ ଫାର୍ମାସି ଶିକ୍ଷା ଏଠି ପ୍ରବର୍ତ୍ତନ ହେଇଛି। ଆଉ ବିଶେଷ କରି ଆମର ଆପଣଙ୍କର ଯେଉଁ ନର୍ସିଂ ୱିଙ୍ଗର ପ୍ରିନ୍ସିପାଲ ଅଛନ୍ତି ଆମର ଜ୍ୟୋତି ମ୍ୟାଡ଼ାମ। ଆପଣଙ୍କର ମୁଁ କାଲି ଦେଖିବାକୁ ପାଇଲି, ଆପଣ ଯେତେବେଳେ ହେଇଗଲା ହ୍ୱାଟ୍ସଆପ୍ରେ, ମୁଁ ସେଠି ଦେଖିଲି ଜ୍ୟୋତି ମ୍ୟାଡ଼ାମଙ୍କ ନାଁ। ମୁଁ କହିଲି, ଆମ ଜ୍ୟୋତି ମ୍ୟାଡ଼ାମ ଅଛନ୍ତି। ଆପଣମାନେ ଜାଣି ଖୁସି ହେବେ ଯେ ଜ୍ୟୋତି ମ୍ୟାଡ଼ାମ ଆଉ ମୁଁ ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ଚାକିରି କରୁଥିଲୁ ସମସ୍ତେ, ଢେଙ୍କାନାଳର ଗୋଟିଏ ଇନଷ୍ଟିଚ୍ୟୁଟ୍। ଦୀର୍ଘ ସମୟ ଧରି ତାଙ୍କର ଯେଉଁ ଜ୍ଞାନ ଏବଂ ଭଲ ପାଇବା, ବିଶେଷ କରି ଷ୍ଟାଫ୍ ମାନଙ୍କୁ ଏତେ ଭଲ ପାଆନ୍ତି, ସେ ଷ୍ଟୁଡେଣ୍ଟ ମାନଙ୍କୁ କେତେ ଭଲ ପାଉଥିବେ ମୁଁ ସେଟା ଚିନ୍ତା କରୁଛି। ନିଶ୍ଚିତ ଭାବେ ଆପଣମାନେ ଆଉ ଏ ଇନଷ୍ଟିଚ୍ୟୁଟ୍ ଗର୍ବିତ ହେଇଯିବ ଜ୍ୟୋତି ମ୍ୟାଡ଼ାମଙ୍କ ଭଳିଆ ପ୍ରିନ୍ସିପାଲ ପାଇଁ, ଯିଏକି ସେ ବଡ଼ ଭଉଣୀ ହିସାବରେ ସେ ପାରିବାରିକ ହଉ ବା ଆମର ବୃତ୍ତିଗତ ସଂସ୍ଥାରେ ତାଙ୍କର ସେଇଭଳି ଭଲ ପାଇବା ଏତେ ଥିଲା, ଆମେ ତାଙ୍କୁ ଝୁରୁ ସବୁବେଳେ। ଯାହା ହଉ, ମୋର ଆଜି ଭାଗ୍ୟ ବହୁତ ଭଲ ଯେ ବହୁତ ଦୀର୍ଘ ଦିନ ପରେ ମୁଁ ଜ୍ୟୋତି ମ୍ୟାଡ଼ାମଙ୍କୁ ସେଠି ପାଇଲି ଏବଂ ଭାବିଲି, ଗତକାଲି ଭାବୁଥିଲି, ମୋର ଗୋଟେ ସମ୍ଭାବନା ଥିଲା ଯେ ଜ୍ୟୋତି ଦିଦି ଥିବେ କି। ଯାହା ଏଠି ଆସିକି ଦେଖିଲା ପରେ ମୁଁ ଜାଣିଲି ଯେ ଜ୍ୟୋତି ମ୍ୟାଡ଼ାମ ଆପଣଙ୍କର ସେଇ ଆମର ଜ୍ୟୋତି ଦିଦି। ଯାହା ବହୁତ ବହୁତ ଧନ୍ୟବାଦ ଜ୍ୟୋତି ମ୍ୟାଡ଼ାମ। ଆଉ ଆପଣମାନେ ବହୁତ ଖୁସି ଏବଂ ଗର୍ବିତ ହେବା କଥା, ଯାହା ଭାଗ୍ୟ କରିଛନ୍ତି ଆଉ ଆପଣଙ୍କର ମ୍ୟାଡ଼ାମ ପାଇଛନ୍ତି ନିଶ୍ଚିତ ଭାବେ। ସେଥିପାଇଁ ମୁଁ ଭାବିଲି ଏତେ ଶୃଙ୍ଖଳା ଆସିଲା କୁଆଡ଼େ। ସେତେବେଳେ ମୁଁ ଲକ୍ଷ୍ୟ କରୁଛି ଶୃଙ୍ଖଳାରେ ନମ୍ବର 1 ନିଶ୍ଚିତ ଭାବେ ଆପଣ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ବିଶେଷ କରି ଆପଣଙ୍କର ଟିଚର ଫାକଲ୍ଟି ତ ମୁଁ ଏମିତି କୋଉଠି ଦେଖିନି। ଆପଣମାନଙ୍କ ଭିତରେ ଏତେ ଶାଳୀନତା, ଶୃଙ୍ଖଳା ଆଉ ଆତ୍ମୀୟତା, ଏତିକି ମୁଁ ପାଇନି। ମୁଁ ପ୍ରାୟ ବହୁତ ଇନଷ୍ଟିଚ୍ୟୁଟ୍ ଯାଇଛି। ବିଶେଷ କରି ଆପଣଙ୍କର ଗଣେଶ ସାର୍, ଦୀପକ ସାର୍ ଆଉ ଅନ୍ୟାନ୍ୟ ଯେଉଁ ଫାକଲ୍ଟି ମେମ୍ବର୍ସ ଅଛନ୍ତି, ତାଙ୍କର ବ୍ୟବହାର ଏବଂ ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆପଣମାନେ ଯେଉଁ ବସିଛନ୍ତି ଏଠି, ବହୁତ ଖୁସି ଲାଗିଲା। ଆମେ ଏସ୍ସିବି ଷ୍ଟୁଡେଣ୍ଟ, ମୁଁ ଏସ୍ସିବିରେ ପାଠ ପଢ଼ୁଥିଲି ଏବଂ ଆପଣଙ୍କର ଯେଉଁ ଅଛନ୍ତି ମୁଖ୍ୟ ବାଣୀବ୍ରତ ଭାଇ ଆମର, ସେ ବି ଆମ ପ୍ରଫେସନ୍ ବିଲଙ୍ଗ କରୁଛନ୍ତି। ତେବେ ତାଙ୍କର ଯେଉଁ ଉଦ୍ୟମ ଏବଂ ତାଙ୍କର ଯେଉଁ ମୁଖ୍ୟ ହେଉଛି ନିଷ୍ଠା। ଏଇଟା ବ୍ୟବସାୟିକ ଇନଷ୍ଟିଚ୍ୟୁଟ୍ ନୁହଁ, ମୁଁ ପ୍ରଥମରୁ ଜାଣିଦେଲି, କାରଣ ପ୍ରାୟ ଇନଷ୍ଟିଚ୍ୟୁଟ୍ ସବୁ ବ୍ୟବସାୟକୁ ଲକ୍ଷ୍ୟ ରଖି କରନ୍ତି। ଆପଣ ଦେଖିଥିବେ, ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି, ମ୍ୟାକ୍ସିମମ୍ ଡୋନେସନ୍ ନେଉଛନ୍ତି। ମୁଁ ତ ଏଠି ଦେଖିଲି ଡୋନେସନ୍ ବହୁତ କମ୍। ଡୋନେସନ୍ ବି ସେଟା ଧରାଯିବନି, ଯାହା ଖର୍ଚ୍ଚ ହେଉଛି, ମ୍ୟାକ୍ସିମମ୍ ଖର୍ଚ୍ଚ ବି ହେଉଛି ଏଠି। ଏବଂ ଶିକ୍ଷା ସଂସ୍କାର କ୍ଷେତ୍ରରେ ନିଶ୍ଚିତ ଭାବରେ ଶିକ୍ଷା ଓ ସମ୍ଭାବନା ନମ୍ବର 1 ଓଡ଼ିଶା, ଏଇଟା ମୁଁ ଆଜି ଫିଲ୍ କରୁଛି। ଆଉ ଗର୍ବ ମଧ୍ୟ ଅନୁଭବ କରୁଛି ଯେ ଆମର ଯେଉଁ ଟ୍ରଷ୍ଟ ମେମ୍ବର୍ସ, ତାଙ୍କ ଭିତରେ ଯେଉଁ ଆମର ଭାଇ କହିଲେ ଯେ ପ୍ରଶାନ୍ତ ଭାଇ, ତାଙ୍କର ଯେଉଁ ବିଶାଳ ହୃଦୟରୁ ସେ ଗୋଟେ କଥା କହିଲେ ଯେ ଆମେ ଦି ଜଣ ପ୍ରଫେସନ ବାହାର ଲୋକ ଅଛୁ, ଆଉ ବାକି ସମସ୍ତେ ଆମେ ହେଉଛୁ ପ୍ରଫେସନାଲ ଲୋକ। କିନ୍ତୁ ସେଇ ଦି ଜଣ ଆମର ସୁଖଦ ଭାଇ ଆଉ ପ୍ରଶାନ୍ତ ଭାଇ, ସେ ଗଢୁଛନ୍ତି ପ୍ରଫେସନ। ତେଣୁ ତାଙ୍କର ପରିଚୟର ଆବଶ୍ୟକତା ନାହିଁ ଏଠି ଯେ ସେ ପ୍ରଫେସନ ବାହାର ନୁହନ୍ତି, ସେ ପ୍ରଫେସନକୁ ତିଆରି କରୁଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେ ତିଆରି କରୁଛନ୍ତି ବୋଲି ଧରିବାକୁ। ଆଉ ତାଙ୍କର ଯୋଉ ଭଲ ପାଇବା ମୁଁ ଦେଖିଲି ଆପଣମାନଙ୍କ ପ୍ରତି, ପିଲାଙ୍କ ପ୍ରତି, ନିଶ୍ଚିତ ଭାବେ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ବହୁତ ଭଲରେ ଅଛନ୍ତି, ଶୃଙ୍ଖଳାର ସହିତ ଅଛନ୍ତି। ନିଶ୍ଚିତ ଭାବେ ମୁଁ ଭାବୁଛି କାହାର ଅବଶୋଷ ନଥିବ ଯେ ମୁଁ କାହିଁକି ଏଠିକି ଆସିଲି। ଏମିତି ଗୋଟେ ଛୋଟିଆ ଜାଗା, ମୁଁ ଯେତେବେଳେ ପ୍ରଥମ ଶୁଣିଥିଲି ଯେ କେନ୍ଦ୍ରାପଡ଼ା ସାଇଡ଼ରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଆଉ ଭାଇ ଯିବା, ସବୁ ଭାଇ ମୋତେ ଫୋନ୍ କଲେ। ଆଉ ଆମର ଓମ୍ ଭାଇ, ସେ ଆମର ଯେହେତୁ ଅଛନ୍ତି ଓରଫାର ଏକ୍ଜିକ୍ୟୁଟିଭ ମେମ୍ବର୍ସ ଅଛନ୍ତି, ଓମ୍ ଭାଇ ମୋତେ ଫୋନ୍ କଲେ, ଭାଇ ଟିକେ ଆସିବେ। ସେ ବି ସେପର୍ଯ୍ୟନ୍ତ ପରିଚୟ ଦେଇନାହାନ୍ତି ସେ ଇନଷ୍ଟିଚ୍ୟୁଟ୍ରେ ମାନେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ବୋଲି। ତେବେ ଏନିୱେ, ଯାହା ହଉ, ଆମର ଭାଗ୍ୟ ବହୁତ ଭଲ। ତପୁ ଭାଇଙ୍କ ସାଙ୍ଗରେ କାଲି ମୁଁ କଥା ହେଲି, କାରଣ ନାଇଁ ଭାଇ ଯିବା ନିହାତି। ଆଉ ସେଠି ଗଲା ପରେ ନିଶ୍ଚିତ ଭାବେ ଆମେ ଗୋଟେ ଆମ ଆସୋସିଏସନ ପ୍ରତି ମଧ୍ୟ ଯେଉଁ ରହିଛି, ଆଗାମୀ ଦିନରେ ଆମର ଯେଉଁ କର୍ତ୍ତବ୍ୟ, ନିଷ୍ଠା ଆଉ ଉଦ୍ଦେଶ୍ୟ କ'ଣ? ତେଣୁ ଗୋଟିଏ କଥାରେ କହିବି, ଯେଉଁ ବର୍ତ୍ତମାନ ଶିକ୍ଷା ଓ ସମ୍ଭାବନାର ସମସ୍ତ ଟ୍ରଷ୍ଟି ମେମ୍ବର୍ସ ମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏବଂ କୃତଜ୍ଞତା ବି ଜଣେଇବି। ଯାହା ହଉ, ଆପଣମାନଙ୍କର ଏଇ ନିଷ୍ଠା, ଉଦ୍ୟମ ଏବଂ ଭଲ ପାଇବାର ଅନୁଷ୍ଠାନ ହେଉଛି ଏଇ SOS। ଏହା କୌଣସି ବ୍ୟବସାୟିକ ସଂସ୍ଥା ନୁହେଁ। ତେଣୁ ଆପଣଙ୍କର ଏଇ ଯେଉଁ ଭଲ ପାଇବା ସେଇଭଳି ରହୁ। ଯେଉଁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣମାନେ ଆଗାମୀ ଦିନରେ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁ, ସେଠି କିଛିଟା ବ୍ୟବସାୟିକ ମନୋବୃତ୍ତି ଥାଏ, ଯେଉଁଟାକି ଏଠି ମୁଁ ବର୍ତ୍ତମାନ ସୁଦ୍ଧା ପାଇନି କି ପାଇବାର ନାହିଁ ମୁଁ ଯାହା ଭାବୁଛି। କାରଣ ଆପଣମାନଙ୍କ ଚେହେରା ହିଁ କହୁଛି, ଫାକଲ୍ଟି ମେମ୍ବର୍ସ, ଷ୍ଟୁଡେଣ୍ଟ ଚେହେରା କହୁଛି ଏଠି ଆପଣମାନେ ଗୋଟେ ଭଲ ପାଇବା ସହିତ ଅଛନ୍ତି। ଆପଣଙ୍କର କୌଣସି ଗୋଟେ ଉଦ୍ଦେଶ୍ୟ ନାହିଁ ବା ଏଠି ଶୋଷିତ ହେଇନାହାନ୍ତି, ଯେଉଁଟାକି ଗୋଟେ ନୂଆ।